ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତ ସବୁଠାରୁ ମୋ ମନ ଦୁଃଖ। ରାଜା ବି ଆସିଛି, ଦେଖିଦିଅନ୍ତୁ। ଆଉ ପୁଅକୁ ନେଇକି ମୁଁ ଆଜି ଆସିଛି ମେଡ଼ିକାଲ। 2-4 ଦିନ ହେଲା ତାର ଜ୍ୱର ଛାଡ଼ୁନି, ମେଡ଼ିସିନ ଖାଉଛି ଆଉ ଜ୍ୱର ବି ତାର ଛାଡ଼ୁନି। ମୁଁ ଏବେ ନେଇକି ଆସିଛି ତାକୁ ମେଡ଼ିକାଲ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ମାଛ ମାର୍କେଟ ଆଉ ମେଡ଼ିକାଲଟା ବି ଦେଖିଦିଅନ୍ତୁ। ଏଇଟା ହେଲା ଆମର ମାଛ ମାର୍କେଟ। ଆଉ ଏ ମାଛ ମାର୍କେଟରେ ଶଶିକାନ୍ତ ସାର୍ ଡକ୍ଟର ଯିଏ ଅଛନ୍ତି। ଆଉ ସେଠି ନେଇକି ମୁଁ ଆସିଛି ଆମ ରାଜାକୁ। ଆଉ କ'ଣ ହେବ ତ ମୁଁ ଜାଣିନି। 4-5 ଦିନ ହେଲା ତା ଦେହରୁ ଜ୍ୱର ଛାଡ଼ୁନି, ଦେହଟା ବି ଭଲ ନାହିଁ। ଆଜି ଚେକଅପ୍ କଲେ ନିଶ୍ଚୟ ଜଣାହେବ। ଆଉ ମେଡ଼ିସିନ ଖାଉଛି ଆଉ ଦେହ ବି ତାର ଭଲ ନାହିଁ। ମୋ ମନ ତ ପ୍ରକୃତିରେ ମୋ ଦେହ ବି ଭଲ ନାହିଁ। ଆଉ ମୋ ପାଇଁ ଛାଡ଼, ମୋ ପାଇଁ ମୁଁ ଯେତିକି ଦୁଃଖିତ ନୁହଁ, ମୋ ପୁଅ ପାଇଁ ମୋ ମନଟା ବହୁତ ଦୁଃଖ। ଆଜି ଆସିଛି ଆଉ ଆଜି ଟିକେ ତାକୁ ଚେକଅପ୍ କରି ଦେଖିବା କ'ଣ ହେଇଛି ତା କ'ଣ ନାହିଁ, କାହିଁକି ଜ୍ୱର ଛାଡ଼ୁନି, କ'ଣ ନାହିଁ। ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି କ'ଣ ହେଲା। ଆଉ ଟିକେ ଚେକଅପ୍ କରିବା ପାଇଁ ଅଛି ମେଡ଼ିକାଲରେ ଆସିଛି ରାଜାକୁ ନେଇକି। ଆଉ ଦେଖିବା କ'ଣ ହେଇଛି, ସାର୍ ଦେଖିଲେ ନିଶ୍ଚୟ କହିବେ। ଆଉ ଜ୍ୱର କାହିଁ ଛାଡ଼ୁନି, କ'ଣ ପାଇଁ ଛାଡ଼ୁନି, ବ୍ଲଡ଼ ଟେଷ୍ଟ କରିବା ପାଇଁ ହେବ କି କ'ଣ ହେବ। ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ ପୁଅ ଭଲ ଥାଉ। ଆଉ ତା ଦେହଟା ଟିକେ ଭଲ ନାହିଁ। ଆଉ ତାର ଯେହେତୁ ଜନ୍ମ ମାସଟା ଇଏ, ଆଉ ଯେହେତୁ ତା ଦେହଟା ଟିକେ ଖରାପ ରହୁଛି, ମନଟା ଭଲ ନାହିଁ। ସ୍କୁଲ 5-7 ଦିନ ହେଲା ପୁରା ଟୋଟାଲି ବନ୍ଦ କଲାଣି। ଆଉ ତାକୁ ଚେକଅପ୍ କରିବା ପାଇଁ ମୁଁ ନେଇକି ଆସିଛି। ଆଉ ଆଜି ସାର୍ ଦେଖିଲେ କହିବେ ନିଶ୍ଚୟ ଜ୍ୱରଟା କାହିଁ ଛାଡ଼ୁନି, କ'ଣ ନାହିଁ। ମୁଁ ମେଡ଼ିକାଲ ଏବେ ଯିବି, ମୋର ନମ୍ବର କରିସାରିଲିଣି, ନମ୍ବର ପଡ଼ିବ ଏବେ। ଆଉ ଯିବା ଏବେ ମେଡ଼ିକାଲ ଭିତରକୁ। ଆଉ ମୋ ନମ୍ବର ଏବେ ଆସିଲାଣି। ଆମ ରାଜାର ତ ଦେହ ଭଲ ନଥିଲା, ଆପଣମାନେ ଦେଖିଲେ। ଆଉ ମେଡ଼ିକାଲ ଆମେ ଯାଇଥିଲୁ ସକାଳେ। ଆଉ ଏବେ ଏଇ ସନ୍ଧ୍ୟାବେଳେ ତାର ରିପୋର୍ଟ, ତାର ବ୍ଲଡ଼ ଟେଷ୍ଟ ଆଉ ୟୁରିନ୍ ଟେଷ୍ଟ ହେଲା। ଆଉ ଦେଖୁଥିବେ, ଆଉ ୟୁରିନ୍ ଟେଷ୍ଟ ରିପୋର୍ଟ ସବୁ ଜଗନ୍ନାଥଙ୍କ ଦୟାରୁ, ଆଉ ବ୍ଲଡ଼ ଟେଷ୍ଟ ରିପୋର୍ଟ ଦୁଇଟାଙ୍କ ଆଉ ୟୁରିନ୍ ଟେଷ୍ଟ ଆଉ ସବୁ ତାର ଭଲ ଅଛି, ସବୁ ନର୍ମାଲ୍ ଅଛି ଜଗନ୍ନାଥଙ୍କର ଦୟା। ଆଉ ଜଗନ୍ନାଥଙ୍କର ଏମିତି ହିଁ ମୋ ପରିବାର ଉପରେ ଦୟା ଥାଉ। ଆଉ ମୋ ରାଜା ଦେହ ଭଲ ହେଇଗଲା, ମୁଁ ବହୁତ ଖୁସି। ଆଉ ଏ ମେଡ଼ିସିନ ସବୁ ଲେଖିଛି। ଆଉ ତାର ଟିକେ ଏସନଫୁଲିଆ ବାହାରିଛି, ଏ ମେଡ଼ିସିନ ସବୁ ଲେଖିଛନ୍ତି ସାର୍, ଏଗୁଡ଼ା ଟିକେ ଖାଇବ। ଆଉ ଥଣ୍ଡା ଫଣ୍ଡା ଜ୍ୱର ଫର ଟିକେ ହେଇଯାଇଛି ତାକୁ, ଜ୍ୱର ଔଷଧ ନିଶ୍ଚୟ ଖାଇବ ସେ। ଆଉ ମେଡ଼ିସିନ ଏବେ ଆମେ ମେଡ଼ିକାଲରୁ ଏବେ ଆସିଲୁ, ଆଉ ଏଗୁଡ଼ା ସବୁ ମେଡ଼ିସିନ ଦେଇଛନ୍ତି। ଆଉ ଆମ ରାଜା ବାବା ଭଲ ହେଇଯାଆନ୍ତୁ ଆଉ ବଢ଼ିଆ ବଢ଼ିଆ ଆର୍ଟ କରିବ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ରାଜା ନିଶ୍ଚୟ ଆମର ଜଗନ୍ନାଥଙ୍କ ଦୟାରୁ ସେ ସବୁ ତାଙ୍କର ତାର ରିପୋର୍ଟ ଗୁଡ଼ା ସବୁ ବଢ଼ିଆ ଆସିଛି ଆଉ ଭଲ ସବୁ ଅଛି, ନର୍ମାଲ, ଆଉ ଭଲ ହେଇଯାଉ। ତୁ କ'ଣ ଖାଇବୁ ମେଡ଼ିସିନ? ଖୁସି ଆମର କ'ଣ କହୁଛି, ରାଜା ଦେହ ଭଲ ନାହିଁ, ତା ଭାଇ ଦେହ ଭଲ ନାହିଁ, ସେ ବହୁତ ତାର ମନ ଦୁଃଖ। ଆଉ ସେ ମନ ଦୁଃଖ କରି ବସିଛି। ଆଉ ସିଏ କ'ଣ କହୁଛି, ମୋତେ ଜ୍ୱର ହେଇଛି, ମୁଁ ମେଡ଼ିସିନ ଖାଇବି। ସିଏ ପୁରା କହୁଛି ତାର ମନକୁ ମନ। ଖୁସି କ'ଣ କହୁଛି ଟିକେ ଶୁଣି ଦିଅନ୍ତୁ। ଆଉ ସାନୁ ବାବା ତ ଆମର ଆସିକି ବସିଗଲେଣି। ଆଉ ଏ ଡ୍ରପ୍ଟା ତା କାନରେ ପଡ଼ିବ, ତା କାନ ସଫା ହେବ। ଆଉ ତାଙ୍କ କାନ ମଇଳା ହେଇଯାଇଛି, ତା ପାଇଁ ଏ ଡ୍ରପ୍ ଆସିଛି, କାନ ଡ୍ରପ୍ଟା। ହୁଁ ହୁଁ ମୁଣ୍ଡ ଧୋଇବୁ? ରାଜା ଦେହ ଭଲ ନାହିଁ, ଖୁସି କହୁଛି ମୁଁ ମୁଣ୍ଡ ଧୋଇକି ଗାଧେଇବି, ମୋତେ ଥଣ୍ଡା ହେଇଛି, ମୋତେ ଜ୍ୱର ହେଇଛି। ସିଏ ଖାଲି ବାଉଳି ହେଉଛି, କିଛି ହେଇନି ଗାଲୁଆ, ଆଉ ସିଏ ଖାଲି ବାଉଳି ହେଉଛି। ହୁଁ। ଆଉ ରାଜା ବାବା ଆମର ଭଲ ହେଇଗଲା, ମୁଁ ତ ସବୁଠାରୁ ଖୁସି। ଆଉ ଆମ ପୁଅ ଭଲ ହେଇଗଲା, ତାର କୌଣସି ପ୍ରକାର କିଛି ରିପୋର୍ଟର ସବୁ ନର୍ମାଲ। ଆଉ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟା ଅଛି। ଆଉ ନିଶ୍ଚୟ ମୋ ପରିବାର ଭଲରେ ରୁହନ୍ତୁ, ସମସ୍ତେ ଆମ ଭିଡ଼ିଓ ଦେଖନ୍ତୁ ଆଉ ସମସ୍ତେ ବି ଜଗନ୍ନାଥଙ୍କୁ ଡାକନ୍ତୁ। ମୋ ପୁଅ 2 ଜଣ ଆଉ ଆମ ଝିଅ ସୁଭଦ୍ରା, ଆମର ସମସ୍ତେ ଭଲରେ ରୁହନ୍ତୁ। ଆମେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ କତିରେ ପହଞ୍ଚେଇବୁ। ଆଉ ମୋର ଜଗା ବଳିଆ ଆଉ ମୋ ସୁଭଦ୍ରା ଭଲରେ ଥିଲେ ଆଉ ମୋ ପରିବାର ଭଲରେ ଥିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ହସି ହସିକି ଆପଣଙ୍କ ପାଖରେ ମୁଁ ଭଲ ଭଲ ଭିଡ଼ିଓ ପହଞ୍ଚେଇବି। ଆପଣମାନେ ଦେଖିବେ, ମଜାମସ୍ତି କରିବେ ଆଉ ନିଶ୍ଚୟ କିଛି ଶିକ୍ଷା ଦୀକ୍ଷା ବି ଆମଠାରୁ ପାଇବେ। ଆଉ ନିଶ୍ଚୟ ଆଉ ରାଜା ଦେହ ଭଲ ନାହିଁ ବୋଲି ଖୁସି, ରାଜାର ଦେହ ଭଲ ହେଇଗଲା, ରିପୋର୍ଟ ସବୁ ଆସିଛି ବୋଲି ଖୁସି। ଆଉ ସାନୁ କେତେ ଖୁସି ହେଇଯାଉଛନ୍ତି ନିଶ୍ଚୟ ଦେଖିପାରୁଥିବେ। ସାନୁ ଖୁସିର ଆମର ଡ୍ୟାନ୍ସ ଟିକେ ଦେଖିଦିଅନ୍ତୁ। ଖୁସି ଆସିଯାଅ, ଆସିଯାଅ, ଡ୍ୟାନ୍ସ କର, କର ଡ୍ୟାନ୍ସ। ଖୁସି ଆଉ ସାନୁ ଆମର ଡ୍ୟାନ୍ସ କରୁଛନ୍ତି କେମିତି ଦେଖିଦିଅନ୍ତୁ। ତାଙ୍କର ଏଇ ସ୍କୁଲରେ ହେଉଛି ପ୍ରୋଗ୍ରାମ ଆଉ ଡ୍ୟାନ୍ସ କରୁଛନ୍ତି, ଦେଖିଦିଅନ୍ତୁ।